ଏଇ ଦୁନିଆଟା ଗୋଟାଏ ସ୍ୱାର୍ଥପରର ଗନ୍ତାଘର। ଏଠି ବେଶୀ କଥାରେ ସମ୍ମାନ ନଷ୍ଟ ହୋଇଥାଏ, ଆଉ ବେଶୀ ଚିନ୍ତାରେ ସମୟ ନଷ୍ଟ ହୋଇଥାଏ, ବେଶୀ ସ୍ନେହରେ ପୁତ୍ରମାନେ ନଷ୍ଟ ହୋଇଥାନ୍ତି। ଏଇ ଯେମିତି ମୂର୍ଖ ଦାନବ ଗୁଡାକ ସ୍ୱାର୍ଥ ପାଇଁ ସେବା କରନ୍ତି, ଆଉ ସ୍ୱାର୍ଥ ମେଣ୍ଟିଗଲେ ଶତ୍ରୁ ପାଲଟି ଯାଆନ୍ତି। କିନ୍ତୁ ମୁଁ ହେଉଛି ମହାକାଳ। ମହାକାଳର କବଳେ ଯିଏ ପଡ଼ିଥାଏ ହାବୁଡ଼େ, କୁହନ୍ତୁ ଦାନବ ମାନବ ଅବା ଦେବ ବସନ କୁହନ୍ତି ପାଗଳ, କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ। ହେ ମୃତ୍ୟୁ ଦଣ୍ଡାଦେଶ ଶୈବ ଅବଶ୍ୟ ହେବ ଯିଏ ଅହଙ୍କାରୀ। ସାଜିବି ବୈରୀ ମୁଁ ତ୍ରିଶୂଳ ଧରି, ହେବ ସଂସାରରୁ ପାରି। କିନ୍ତୁ ପୁରୁଷ ନାରୀ ତାଙ୍କ ରକ୍ତରେ ଖେଳିବି ହୁରି। ସ୍ନେହ ମମତାକୁ ଦେଇ ଜଳାଞ୍ଜଳି ନାଶିବି ଶତ୍ରୁ ମୋହ। ପାଦ ସେବା କରି ହୁଅନ୍ତି ବୈରୀ ମୂର୍ଖ ଦାନବ ମୋହରି, ଶାନ୍ତ ହୋଇବ ମହି ଦେବ ଶତ୍ରୁ ନ ରହିବେ କେହି। ମୂର୍ଖ ମହିଷାସୁର ହୋଇଗଲା ଦୂର ଗର୍ବ ଅସ୍ତ୍ର ହସ୍ତେ ଧରି। ଏବେ ସତ୍ୟ ହରା ଏହି ଧର୍ମ ଧରା ରଖିବି ମଥାକାରୀ କବଚ ମୋହରି, ମୋର ପାଦେ ଦିଏ ଭକ୍ତି ନାରୀ କବଚ ମୋହରି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷେ, କୁହନ୍ତୁ ଦେବର୍ଷେ, କେଉଁ ଆଶା ଆକାଂକ୍ଷା ଭରି ହୃଦୟ ଆସିଅଛ କୈଳାସ ଦଣ୍ଡ? କହି ତୁମ ମନ ଅଭିଳାଷ ପୂର୍ଣ୍ଣ କର ଆସିବା ଉଦ୍ଦେଶ୍ୟ।
ଯେଉଁ ଅଭିଳାଷ ନେଇ ଆସିଥିଲି ଆପଣଙ୍କ ପାଶ, କହିବି କି ନାହିଁ ବୋଲି ମନେ ମନେ ଭାବୁଛି ଅବଶ୍ୟ।
ଦେବର୍ଷେ, କାହାରି କଥାରେ ମତି ଭ୍ରମ କରି ତୁମ ମଥା ଆସିଅଛ ଦେବାକୁ ବରତ? କୁହ, ସେ ଦାନବ ମାନବ ନା ଦେବତା?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମା ଶିବାନୀ ମନରେ ଭରି କ୍ରୋଧ ଅହଙ୍କାର ନାଚୁଛନ୍ତି ଏ ଧର୍ମ ସଂସାର। ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ, ନଚେତ ଏ ଦୁନିଆ ଦାଣ୍ଡରେ, ନଚେତ ଏ ଦୁନିଆ ଦାଣ୍ଡରେ ତୁମର ଦେବତ୍ୱ ସମ୍ମାନ। ନାରାୟଣ ନାରାୟଣ।
ଦେବର୍ଷେ, ଶିବାନୀ ପୁଣି କେଉଁ ବେଶ ଧରି ନାଚୁଛି ମେଦିନୀ?
ଶୁଣ ଦେବ ପଞ୍ଚାକ୍ଷର ହେ, ଭୟ କମ୍ପୁଛି ବକ୍ଷ ମୋହର। ଶୁଣ ଦେବ ପଞ୍ଚାକ୍ଷର ହେ,
ଦେବର୍ଷେ,
ଦେବୀ ମା ଭବାନୀ ହଇ ଉନ୍ମାଦିନୀ। ପ୍ରଭୁ, ଦେବୀ ମା ଭବାନୀ ହଇ ଉନ୍ମାଦିନୀ, ନାଚନ୍ତି ଧର୍ମ ସଂସାର। ଶୁଣ ଦେବ ପଞ୍ଚାକ୍ଷର ହେ, କଳଚକ୍ର ବକ୍ଷ ହୋଇ ଅଛି ରକ୍ଷା ଦେଇଛନ୍ତି ଶକ୍ତିମାନ। ନେବେ ପ୍ରତିଶୋଧ ଦେବେ କରି ଯୁଦ୍ଧ ହୋଇବ ସବୁର। ଗର୍ବଟେ କି ଛାତି ବୁଲେ ଧରିତ୍ରୀ, ଗର୍ବଟେ କି ଛାତି ବୁଲେ ଧରିତ୍ରୀ, ଉଡ଼ିବ ଧ୍ୱଜା ତାଙ୍କର। ଶୁଣ।
ଭୁଲିଯିବ ପ୍ରଭୁ ମାନ ସମ୍ମାନ, ଭୁଲିଯିବ ପ୍ରଭୁ ମାନ ସମ୍ମାନ, ସବେ କାନ୍ଦେ ବ୍ରଜ ଛାଡ଼ ଦେବ ପଞ୍ଚାକ୍ଷର।
ନାଇଁ ଦେବର୍ଷି, ଜୋତାକୁ ନିର୍ମିତ କରାଯାଇଥିଲା କେବଳ ପାଦକୁ ସୁରକ୍ଷା ଦେବା ପାଇଁ, ମଥାରେ ଶୋଭା ପାଇବା ପାଇଁ ନୁହେଁ। ନାଇଁ ଦେବର୍ଷି, ମଥାରେ ଶୋଭା ପାଇବା ପାଇଁ ନୁହେଁ।
ଭୋଳାନାଥ, ଜୋତାକୁ ତ ସମସ୍ତେ ପିନ୍ଧିଥାନ୍ତି ପାଦରେ, କିନ୍ତୁ ତୁମେ ତ ମଥାରେ ଧରି ବୁଲୁଛ।
ମାୟାଧର, ମାୟାଧର, ମୋ ମାୟା କରି ସେ ଅହଙ୍କାରୀ ଗୁଡ଼ାକର ଅହମିକା ପଥକୁ କେବଳ ପରିଷ୍କାର କରିଅଛି, ଆଉ ମୋ ପାଇଁ ପୁଣି କପଟି ଛଳନା।
ମନେ ପକାନ୍ତୁ ମହାଦେବ, ଅସୁରମାନଙ୍କୁ ବର ଦେଇ ତୁମେ କରିଅଛ ବଳିଆର।
ମାୟାଧର,
ତୁମେ କଣ ଜାଣିନାହଁ, ଏ ମାୟା ସଂସାରରେ ଯାହାକୁ ନିଜର ଭାବି ବସାଇବ ମସ୍ତକେ, ଦିନେ ନା ଦିନେ ତାହାଠାରୁ ପାଇବ ନିର୍ମମ ଆଘାତ।
ମାୟାଧର,
ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ, ଅନ୍ୟ ପାଇଁ ଯିଏ ତିଆରି କରିଥାଏ କଣ୍ଟକର ପଥ, ତାକୁ ଦିନେ ସହିବାକୁ ପଡ଼ିଥାଏ କଣ୍ଟାର ଆଘାତ।
ନାଇଁ ଦେବର୍ଷି, କଥାରେ ନଥା ଦେଇ ମସ୍ତିଷ୍କ ଜଳନା ମୋହର, ସହ୍ୟ କରିବାକୁ ପଡିବ ତତେ ମୋହର ଏ ତ୍ରିଶୂଳ ଆଘାତ।
ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର, ଶଙ୍କର। ଦେଇଣ ଆଶିଷ ସେ ମୂର୍ଖ ରାକ୍ଷସ, ଦେଇଣ ଆଶିଷ ସେ ମୂର୍ଖ ରାକ୍ଷସ, ଧର୍ମ ନଷ୍ଟ କଲା ତୁମ ମହିରା। ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର। ମାୟାଧର ବୋଲି ଡାକୁଅଛ ମୋତେ, ସତ୍ୟ ପଥେ ତୁମେ ଅଛ କି ମରତେ। ଭସ୍ମାସୁରେ ଦେଲ ତୁମ ଆଦରତା, ଭୁଲିଗଲ ତୁମ ସ୍ନେହ ମମତା। ଭାଙ୍ଗିଲ ତୁମ କାଳ ଶତ୍ରୁ ହୋଇ, ବିନାଶିବା ପାଇଁ ତୁମକୁ ଏ ମହି। ଏକଥା ମନୁ କି ହୁଏ ପାସରା। ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର। ମହିଷାର ରୋଷ ଜାଣିଲ ଅବଶ୍ୟ, କାଳ ଭୟ ଯାଇ ଲୁଚିଲ କୈଳାସ। ମୂର୍ଖ ଜଳନ୍ଧର ତୁମରି କୁମାର, ସ୍ୱର୍ଗପୁରେ ପଶି କଲା ଛାରଖାର। ଅଗ୍ନିରୁ ବାହାରି ମାତା ମହେଶ୍ୱରୀ, ଅଗ୍ନିରୁ ବାହାରି ମାତା ମହେଶ୍ୱରୀ, ବ୍ରଜ ରକ୍ଷା କଲେ ଏହି ସଂସାର। ଶଙ୍କର ହେ।
ଭୟ ଲୁଚିଗଲେ ଅସୁର ଭୟରେ। ତେବେ ମା ଶିବାନୀ କାହିଁକି ଗର୍ବ ନ କଲେ ମହିଷାସୁରକୁ ହତ୍ୟା କଲେ?
ନାଇଁ ଦେବର୍ଷି ନା, ଧର୍ମର ସୃଷ୍ଟି ହୋଇଥିଲା ଅଧର୍ମକୁ ବିନାଶ କରିବା ପାଇଁ, ସତ୍ୟର ରୂପାନ୍ତର ହୋଇଥିଲା ଅସତ୍ୟକୁ ଅହଙ୍କାରକୁ ଦୂରୀଭୂତ କରିବା ପାଇଁ, ଆଉ ମାତା ଦୁର୍ଗାଙ୍କର ଉତ୍ପତ୍ତି ହୋଇଥିଲା ସେ ମୂର୍ଖ ମହିଷାସୁରକୁ ବଧ କରିବା ପାଇଁ। ଆମ ଦେବତାଙ୍କ ମଧ୍ୟେ ରାଜନୀତି ପାଇଁ ନୁହେଁ ଦେବ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ହେଉଛନ୍ତି ସର୍ବକାରକ, ଆମେ ମଧ୍ୟ ଖେଳାଇବା ନାହିଁ ଆବଶ୍ୟକ।
ଦେବର୍ଷି,
ମୁଁ ଏଥର ବିଦାୟ ନେଉଛି ପ୍ରଭୁ, ପରେ କେତେବେଳେ ହୋଇବି ସାକ୍ଷାତ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। କୁହ ମାୟାଧର, ସାମାନ୍ୟ ଗୋଟାଏ ନାରୀ ହୋଇ ଅର୍ଥବିତ ବିଚାର କରିବ ଆମର ଦେବତା ସାମ୍ରାଜ୍ୟ, ତୁମର ଏହା କଣ ଉଚିତ ମନେ ହେଉଛି?
ଭୋଳାନାଥ, ନହିଲେ ଧ୍ୱଂସ ହୋଇଯିବ ଗର୍ବ ଆଉ ଗୌରବ।
ମାୟାଧର,
କାହିଁକି ନା ପୁରୁଷ ସମାଜରେ ନାରୀ ହେଉଛନ୍ତି ମା, ତାଙ୍କରି କଥାରେ ହେଲେ ପଥଉଡ଼ା ସହିବାକୁ ପଡ଼ିବ ଅନେକ ନିନ୍ଦା ଅପନିନ୍ଦା।
ମାୟାଧର, ମାୟାଧର, ଛାଡ଼ିଗଲି ମାୟାଧର। ସେଥିପାଇଁ ତୁମେ ଜଳନ୍ଧର ଭାର୍ଯ୍ୟା ବୃନ୍ଦାବତୀ ଦେବୀ ରୂପେ କର ସମ୍ବର୍ଦ୍ଧନା ଏ ସାରା ସଂସାର ମଧ୍ୟ, ଆଉ ତୁଳସୀ ନାମରେ ପାଇଲ ପୂଜା ଏ ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ମୁଁ ହେଉଛି ମହାକାଳ, ନ ରଖିବି ତାକୁ କେବେ ଏହି ମହିମଣ୍ଡଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ ପ୍ରଭୁ ଆପଣ ଏ ଭୈରବ ଅସ୍ତ୍ରକୁ। ପୁରୁଷ ହୋଇ ନାରୀ ପାଖେ କ୍ଷମା ଭିକ୍ଷା କରିବ ମୋ ପକ୍ଷେ ନୋହିବ ସମ୍ଭବ।
ଭୈରବ, କଣ ହୋଇଛି ଭୈରବ? ତା ମାନେ ସେ ଶିବାନୀ ତୁମକୁ ପଣ କରିଛି ଧିକାର।
ଖାଲି ଧିକ୍କାର ନୁହେଁ ପ୍ରଭୁ, ତା ସହିତ ତିରସ୍କାର ମଧ୍ୟ କରିଛନ୍ତି ଆମର ଏ ଦେବ ସମାଜକୁ।
ଭୈରବ,
ତେବେ ଦେବୀ ଶିବାନୀ କେଉଁ ପଥ ଦେଇ ଗଲେ?
ମନେ ଭରି ସେ ଅହଙ୍କାର, ମନେ ଭରି ସେ ଅହଙ୍କାର, ଏ ଦେବତାଙ୍କୁ କରନ୍ତି ତିରସ୍କାର, ମନେ ଭରି ସେ ଏଡ଼େ ଶକ୍ତିହୀନ ଏ ଦେବତା ଗଣ, ଏଡ଼େ ଶକ୍ତିହୀନ ଏ ଦେବତା ଗଣ, ଏ ଭୟରେ ଲୁଚିଲେ ହୋଇ କାତର।
ଭୈରବ,
ଏ ନାଶ କରି ଦେବଙ୍କ ଦୋଷ, ମରିଲି ମୁଁ ଦନ୍ତ ମହିଷ। ମୁଁ ଅଛି ଏହି ସଂସାର ମଧ୍ୟରେ, ଏ ମୋ ପାଇଁ ନାହିଁ ଏଠାରେ ଘର। ଏ କାଳଚକ୍ରେ ଦେଇ ସାହସ, ରସିବ ଏ ସାରଥି ଦୋଷ। ଏଥିର ବିଚାର କର ତୁମ୍ଭେ ହର, ଏ ବ୍ରଜ ଚିତ୍ତେ ତୁମ୍ଭ ପାଦ ପୟର, ମନେ ଭରି ସେ ଅହଙ୍କାର।
ଭୈରବ ନା, ମୁଁ ତାକୁ କେବେ ନ କରିବି କ୍ଷମା। ସାମାନ୍ୟ ଗୋଟାଏ ନାରୀ ହୋଇ ଭାବିଛି ବସିବ ଉର୍ଦ୍ଧ୍ୱ ଆସନ, ତାର ସେ ଆଶାଟା କେବେ ରହିବ ସମ୍ଭବ। ସବୁଦିନ ପାଇଁ, ସବୁଦିନ ପାଇଁ ବସାଇ ଦେବି ତାକୁ ଏ ତଳ ପାହାଚରେ। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ। ଚାହିଁଲେ ଅନଳ, ଅନଳରୁ ମହାକାଳ।
ନାରୀ ସଙ୍ଗେ ଯିଏ ବାଦ ଅଜୟୀ, ମାନ ସମ୍ମାନ ସେଇ ହରାଇ। ଦେଖିବା ଏ ବାଜି ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି। କାହିଁକି ନା ଏଠି ଖେଳ ଚାଲିଛି ଲୁହ ଅଳତାକୁ ଦୁଃଖ ସିନ୍ଦୁର। ହଁ, ଏଠି ଖେଳ ଚାଲିଛି ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ଯେଉଁ ଅପମାନ ନେବି, ନେବି ସେ ଅପମାନର।